ସର୍ବମେତଦୃତଂ ମନ୍ୟଂ ଯନ୍ମା ବଦସି କେଶବ, ନ ହି ତେ ଭଗବାନ ବେତ୍ତି ବିଦୁ ଦେବା ନ ଦାନବା। ହେ କେଶବ, ତୁମ୍ଭେ ମୋତେ ଯାହା ସବୁ କହିଲ, ମୁଁ ତାକୁ ସତ୍ୟ ବୋଲି ମନେ କରୁଛି। ମୁଁ ଭାବୁଛି, ଦେବତାମାନେ କିମ୍ବା ଅସୁରମାନେ କେହି ହେଲେ ତୁମ୍ଭର ସତ୍ୟ ସ୍ୱରୂପକୁ ଜାଣିନାହାନ୍ତି। ଯଦି ଦେବତାମାନେ ଶ୍ରୀକୃଷ୍ଣଙ୍କୁ ମଣିଷ ବୋଲି ନ ଭାବି ଭଗବାନ ବୋଲି ଭାବିଥାନ୍ତେ, ତେବେ ବ୍ରହ୍ମା କ'ଣ ଗୋପ ବାଳକ ଓ ଗୋପର ବାଛୁରୀମାନଙ୍କୁ ହରଣ କରିଥାନ୍ତେ? ଇନ୍ଦ୍ର କ'ଣ ତାଙ୍କୁ ପୂଜା ନ କରିବାରୁ ଗୋପରେ ଭୀଷଣ ବର୍ଷା, ପବନ, ବଜ୍ର ପ୍ରଭୃତି ବୃଷ୍ଟି କରିଥାନ୍ତେ? ଏଥିରୁ ପ୍ରମାଣ ମିଳୁଛି, ଦେବତାମାନେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚିହ୍ନି ପାରିନଥିଲେ। କଂସ ଯଦି ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଭଗବାନ ବୋଲି ଜାଣିଥାନ୍ତା, ସେ ଯଦି ଭଗବାନଙ୍କର ଶକ୍ତି କେତେ ଜାଣିଥାନ୍ତା, ତେବେ କ'ଣ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଏତେ ଷଡ଼ଯନ୍ତ୍ର କରିଥାନ୍ତା? ଜରାସନ୍ଧ ରାକ୍ଷସ ଯଦି ଶ୍ରୀକୃଷ୍ଣଙ୍କର ବଳ ବୀର୍ଯ୍ୟକୁ ଜାଣିଥାନ୍ତା, ସେ କ'ଣ ଶ୍ରୀକୃଷ୍ଣଙ୍କ ସଙ୍ଗେ ଯୁଦ୍ଧ କରିଥାନ୍ତା? ଏଥିରୁ ଜଣାପଡ଼ୁଛି, ଅସୁରମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଓ ଶକ୍ତିକୁ ଜାଣିପାରିନଥିଲେ। ଅର୍ଜୁନ ଏସବୁ କଥାକୁ ବିଚାର କରି ଜାଣୁଛନ୍ତି ଯେ ପ୍ରକୃତରେ ଶ୍ରୀକୃଷ୍ଣ ମନୁଷ୍ୟ ନୁହନ୍ତି, ସେ ହେଉଛନ୍ତି ପରମ ପୁରୁଷ, ପରମ ଶକ୍ତିମାନ ଭଗବାନ। ସ୍ୱୟମେବାତ୍ମନାତ୍ମନ ବ୍ୟଥତ ତ୍ୱଂ ପୁରୁଷୋତ୍ତମ, ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ପୁରୁଷୋତ୍ତମ, ହେ ଭୂତ ଭାବନ, ହେ ପ୍ରଭୁ, ହେ ଦେବତାମାନଙ୍କର ଇଷ୍ଟ, ହେ ଜଗତର ନାଥ, ତୁମ୍ଭେ ନିଜକୁ ନିଜେ ଆତ୍ମଜ୍ଞାନ ଦ୍ୱାରା ଜାଣୁଅଛ। ଅର୍ଜୁନ ଭାବୁଛନ୍ତି, ମୋ ଭିତରେ କେତେ ଶକ୍ତି ଅଛି ମୁଁ ଜାଣିପାରୁନାହିଁ। ମୋ ଭିତରେ ଥିବା ଆତ୍ମାକୁ ମୁଁ ଚିହ୍ନି ପାରୁନାହିଁ। ମୁଁ ଦୁନିଆକୁ କ'ଣ କରିବା ପାଇଁ ଆସିଛି, ତା ମଧ୍ୟ ମୁଁ ଜାଣେ ନାହିଁ। ଅଥଚ ମୋ ପରି ରକ୍ତ ମାଂସ ଦ୍ୱାରା ଗଠିତ ଶ୍ରୀକୃଷ୍ଣ କିପରି ନିଜ କଥା, ନିଜର ପରିଚୟ ଓ ନିଜର ଶକ୍ତି କେତେ ଜାଣିପାରୁଛନ୍ତି? ସେ ନିଶ୍ଚୟ ଭଗବାନ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି କଥା ମନେ ମନେ ଭାବି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ହେ ଜଗତପତି, ହେ ଦେବତାମାନଙ୍କର ଇଷ୍ଟ, ତୁମ୍ଭକୁ ମୁଁ କ'ଣ ଚିହ୍ନିବି? ତୁମ୍ଭର ସ୍ୱରୂପକୁ ଦେବତାମାନେ ଯେଉଁଠି ଜାଣିପାରୁନାହାନ୍ତି, ମୁଁ କ'ଣ ଜାଣିବି? ତୁମ୍ଭର ଶକ୍ତି କେତେ, ତୁମ୍ଭର ଜ୍ଞାନ କେତେ, ତୁମ୍ଭର ବୁଦ୍ଧି କେତେ, ତାହା କୌଣସି ମନୁଷ୍ୟ କିମ୍ବା ଦେବତାମାନେ ଜାଣନ୍ତି ନାହିଁ। କେବଳ ଆପଣଙ୍କର ପରିଚୟ ଆପଣ ହିଁ ଜାଣନ୍ତି। ଗୁରୁଙ୍କୁ ଶିଷ୍ୟ କେତେବେଳେ ଭଗବାନ ବୋଲି ଜାଣିପାରିବ? ଯେତେବେଳେ ଶିଷ୍ୟ ଅନୁଭବ କରିବ, ମୋ ଗୁରୁଙ୍କ ଠାରେ ଈଶ୍ୱରଙ୍କର ଶକ୍ତି ରହିଛି। ତେଣୁ ଅର୍ଜୁନ ଭାବୁଛନ୍ତି, ମୁଁ ଠିକ ଗୁରୁ ପାଇଛି। ବକ୍ତୁ ସର୍ବସ୍ୟ ଶେଷେଣ ଦିବ୍ୟାତ୍ମବିଭୂତୟ ଯାଭିର୍ବିଭୂତିଭିର୍ଲୋକାନିମାଂସ୍ତ୍ୱମାବ୍ୟାପ୍ୟ ତିଷ୍ଠସି। ଯେଉଁ ସବୁ ବିଭୂତି ଦ୍ୱାରା ତୁମ୍ଭେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପି ରହିଅଛ, ସେହି ଦିବ୍ୟ ଆତ୍ମବିଭୂତି ସବୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ତୁମ୍ଭେ ହିଁ ସମର୍ଥ ଅଟ। ଅର୍ଜୁନ ଶ୍ରୀକୃଷ୍ଣଙ୍କର ପରିଚୟ ଜାଣିଗଲା ପରେ ଭଗବାନଙ୍କର ବିଭୂତି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ବିଭୂତିର ଅର୍ଥ ହେଉଛି ସତ୍ତା ବା ଐଶ୍ୱର୍ଯ୍ୟ। ଭଗବାନଙ୍କର ସତ୍ତା ତ ଚାରିଆଡ଼େ ବ୍ୟାପି ରହିଛି, ମାତ୍ର ଯେଉଁଠାରେ ତାହା ବିଶେଷ ରୂପେ ଦୃଷ୍ଟିଗୋଚର ହୁଏ, ତାହା ଜାଣିବା ପାଇଁ ଅର୍ଜୁନ ଇଚ୍ଛା କରୁଛନ୍ତି। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ତୁମ୍ଭର ନିଜର ବିଭୂତି ତୁମ୍ଭେ ଯେପରି ପ୍ରକାଶ କରିପାରିବ, ତାହା ଅନ୍ୟ କେହି ବୁଝାଇ କହିପାରିବେ ନାହିଁ। କଥଂ ବିଦ୍ୟାମହଂ ଯୋଗିଂସ୍ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତ୍ୟୋସି ଭଗବନ୍ମୟା। ହେ ଭଗବାନ, ହେ ପରମ ଯୋଗୀ, ଆପଣ କୁହନ୍ତୁ, ମୁଁ ସର୍ବଦା କିପରି ଏବଂ କେଉଁ ଭାବରେ ଆପଣଙ୍କୁ ଚିନ୍ତା କରିପାରିବି? ଅର୍ଜୁନ ଭଗବାନଙ୍କର ବିଭୂତି ବିଷୟରେ ଜାଣିବାକୁ ଇଚ୍ଛା କରିବାର କାରଣ ହେଉଛି, ସେ ଭଗବାନଙ୍କୁ ନର ରୂପରେ ପାଇଛନ୍ତି। ତେଣୁ ତାଙ୍କର ମୁଖରୁ ତାଙ୍କର ପରିଚୟ ଜାଣିଗଲେ ତାକୁ ଧ୍ୟାନ କରିବା ପାଇଁ ଓ ତାଙ୍କୁ ଚିନ୍ତା କରିବା ପାଇଁ ତାଙ୍କ ପକ୍ଷରେ ସହଜ ହୋଇଯିବ। ଅର୍ଜୁନ ବହୁତ ଖୁସି ଯେ ଯେଉଁ ଭଗବାନଙ୍କୁ କେହି ଦେଖିପାରି ପାରନ୍ତି ନାହିଁ, ସେ ସେହି ଭଗବାନଙ୍କୁ ସଖା ରୂପରେ ପାଇଛନ୍ତି। ତେଣୁ ତାଙ୍କଠାରୁ ତାଙ୍କ ମନରେ ଥିବା ସବୁ ସନ୍ଦେହ ଦୂର କରିବା ପାଇଁ ସବୁ କିଛି ଜାଣିନେବେ। ଏ ସୁଯୋଗ ସେ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ତାଙ୍କୁ କହୁଛନ୍ତି, ବିସ୍ତରେଣାତ୍ମନୋ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତି ଶୃଣୁତ୍ୱ ନାସ୍ତି ମେ ନୂତମ୍। ହେ ଜନାର୍ଦ୍ଦନ, ନିଜର ଯୋଗ ଓ ବିଭୂତି ବିଷୟରେ ପ୍ରାଞ୍ଜଳ ଭାବରେ ମୋତେ କୁହନ୍ତୁ, କାରଣ ତୁମ୍ଭର ଅମୃତ ସଦୃଶ କଥା ଯେତେ ଶୁଣିଲେ ବି ମୋ ମନ ତୃପ୍ତ ହେଉନାହିଁ। ଯେଉଁ କଥା ଶୁଣିଲେ ମନରେ ଆନନ୍ଦ ଆସେ ଓ ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଥାଏ, ସେହି କଥା ଗୁଡ଼ିକ ଅମୃତ ସଦୃଶ ଲାଗେ। ଶ୍ରୀକୃଷ୍ଣ ଏତେବେଳ ପର୍ଯ୍ୟନ୍ତ ଯାହା ଅର୍ଜୁନଙ୍କୁ ଶୁଣାଇଥିଲେ, ସେଥିରେ ଅର୍ଜୁନ ତୃପ୍ତ ନ ହୋଇ ଆହୁରି ଶୁଣିବା ପାଇଁ ଇଚ୍ଛା କରୁଛନ୍ତି ଏବଂ କହୁଛନ୍ତି, ହେ ଜନାର୍ଦ୍ଦନ, ତୁମରି ଏହି ଐଶ୍ୱର୍ଯ୍ୟ, ତୁମର ଗୌରବ ଓ ତୁମର ପରିପ୍ରକାଶ ସମ୍ବନ୍ଧରେ ମୋତେ ପ୍ରାଞ୍ଜଳ ଭାବରେ ବୁଝାଇ କୁହନ୍ତୁ, ଯେପରି ମୋ ମନ ତୃପ୍ତ ହୋଇଯିବ। ମୁଁ ଭାବୁଛି ଆପଣଙ୍କ ବିଭବ ବିଷୟରେ ମୁଁ ଜାଣିଗଲେ ଆପଣଙ୍କ ପ୍ରତି ମୋର ଦୃଢ଼ ବିଶ୍ୱାସ ଆସିଯିବ, କାରଣ ଆପଣ କହୁଥିବା ସମସ୍ତ କଥା ନିରାଟ ସତ୍ୟ ବୋଲି ଧୀରେ ଧୀରେ ମୁଁ ଅନୁଭବ କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ ନିତ୍ୟମତ୍ୟ ଜପେ ନିତ୍ୟଂ ନର ନିଶ୍ଚଳ ମାନସ ଜ୍ଞାନ ସିଦ୍ଧିଂ ଲଭେ ନିତ୍ୟଂ ତଦନ୍ତେ ପରମଂ ପଦಂ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ସତତଂ ପାଠମାଚରେ ଗଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟା। ପ୍ରିୟଂ ପାଠମାନସ୍ତୁ ସମଯୋଗଂ ବଳଂ ଲଭେत्। ଷୋଡ଼ଶଂ ଜପମାନସ୍ତୁ ଗଙ୍ଗା ସ୍ନାନ ଫଳଂ ଲଭେत्। ତଥା ଜାୟାଦ୍ୱୟଂ ନିତ୍ୟଂ ପାଠମାନ ନିରନ୍ତର ଇନ୍ଦ୍ରଲୋକମାପ୍ନୋତି କଳ୍ପେମେକଂ ବସେ ଧ୍ରୁବ। ଏକମଧ୍ୟାନ ନିତ୍ୟଂ ଯ ପଠତେ ଭକ୍ତି ସଂଯୁକ୍ତଂ ରୁଦ୍ରଲୋକମାପ୍ନୋତି ଗଣ ଭୂତ୍ୱା ବସେ ଚିର। ଅର୍ଦ୍ଧାୟଜଂ ଚ ପାଦଂ ବା ନିତ୍ୟଂ ଯ ପଠତେ ଜନ ପ୍ରାପ୍ନୋତି ରବି ଲୋକଂ ମନନ୍ତର ସମାସତଂ। ଗୀତାୟା ଶ୍ଲୋକଦର୍ଶକଂ ସପ୍ତପଦ୍ୟା ଚତୁଷ୍ଟୟ ତ୍ରିଏକಂ ଏକମର୍ତ୍ତମାନ୍ ଶ୍ଲୋକାନାଂ ଯ ପଠେ ନର। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧି ହୋଇ ପରମ ପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗଦାର ପୁଣ୍ୟ ମିଳେ।